ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ଦିନ। ଆଜି ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାକୁ ଦେଶର ରାଷ୍ଟ୍ରପତି ସମ୍ବୋଧନ କରିବା ଏହା ହେଉଛି ପ୍ରଥମ ଘଟଣା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳ 11ଟା 50 ମିନିଟରେ ନୂଆଦିଲ୍ଲୀରୁ ସ୍ବତନ୍ତ୍ର ବିମାନରେ ବାହାରି ଅପରାହ୍ନ 2ଟା ସମୟରେ ଭୁବନେଶ୍ବର ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ସେ ସିଧା ରାଜଭବନ ଯିବେ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 4ଟାରେ ରାଜଭବନରେ ଥିବା ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ ଏବଂ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାର ସଭ୍ୟଙ୍କୁ ସମ୍ବୋଧନ କରିବେ। ମନ୍ତ୍ରୀ ଥିବା ସମୟରେ ସେ ବସୁଥିବା ଚାମ୍ବରକୁ ମଧ୍ୟ ବୁଲି ସ୍ମୃତି ସାଉଁଟିବେ। ଏହାପରେ ସେ ରାଜଭବନକୁ ଫେରିଯିବେ ଓ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସେ ଭୁବନେଶ୍ୱରରୁ ଲକ୍ଷ୍ନୌ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ବିଧାନସଭା ସକାଳ 11ଟାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ସେ ଓଡ଼ିଶା ମାଟିର ଝିଅ ଏବଂ ଆମେ ଆଜି ବହୁତ ଖୁସି, ଆମେ ଗର୍ବ ଫିଲ୍ କରୁଛୁ ଯେ ସେ ପ୍ରଥମ କରି ଆସେମ୍ବଲିକୁ ଆସିବେ ଏବଂ ଏହା ଗୋଟେ ହିଷ୍ଟ୍ରି ହେବ। ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ଆଜି ଗୋଟେ ଗର୍ବର ବିଷୟ ଏବଂ ସେ ଆମମାନଙ୍କ ସହିତ ଫଟୋ ବି ଉଠାଇବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏଇଟା ପ୍ରତ୍ୟେକ ନାଗରିକ ପାଇଁ, କେବଳ ଆମ ପାଇଁ ନୁହେଁ। ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଆଜି ବହୁତ ଖୁସିର କଥା ଏବଂ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ।